ବୋଲଗଡ଼ରେ ଅଲ ଓଡ଼ିଶା ସଡ଼କ ପରିବହନ ସଂଘର ସାଧାରଣ ସଭା ଅନୁଷ୍ଠିତ। ଗତ ରବିବାର ଅପରାହ୍ନ ସମୟରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଚୂଡ଼ା ନିକଟସ୍ଥ ଗେଡ଼ିମୁଣ୍ଡିଆଠାରେ ବୋଲଗଡ଼ ଅଲ ଓଡ଼ିଶା ସଡ଼କ ପରିବହନ ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୋଲଗଡ଼ ବ୍ଲକ ସଡ଼କ ପରିବହନ ସଂଘର ସଭାପତି ହେମନ୍ତ କୁମାର ସାହୁଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ବଡ଼କୁମାରୀ ପଞ୍ଚାୟତର ସରପଞ୍ଚ ତଥା ଖୋର୍ଦ୍ଧା ସମବାୟ ସମିତିର ଡାଇରେକ୍ଟର ପ୍ରଫୁଲ୍ଲ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ପ୍ରକାଶ ମହାରଣା, ସମ୍ପାଦକ ରାଜେଶ ରଥ, ରାଜ୍ୟ ସଭାପତି ଚନ୍ଦନ ଦାସ, ଉପସଭାପତି ସରୋଜ ଦାସ ସମେତ ରବୀନ୍ଦ୍ର କୁମାର ମନ୍ତ୍ରୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଉକ୍ତ ସାଧାରଣ ବୈଠକରେ ବୋଲଗଡ଼ ଡ୍ରାଇଭର ପରିବହନ ସଂଘର ପ୍ରତ୍ୟେକ ଭାଇମାନେ କିପରି ଶୃଙ୍ଖଳିତ ଭାବେ ସମାଜ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମତ ପ୍ରକାଶ ପାଇବା ସହ କୌଣସି ଜନସାଧାରଣଙ୍କର ଅସୁବିଧା ନ ହେବା ପାଇଁ ମତ ପ୍ରକାଶ ପାଇଥିଲା। ପରେ ଡ୍ରାଇଭର ସଂଘର ଦାବିକୁ ରାଜ୍ୟ ସରକାର ମାନି ବୀମାଭୁକ୍ତ କରିଥିବାରୁ ବୋଲଗଡ଼ ଡ୍ରାଇଭର ପରିବହନ ସଂଘ ତରଫରୁ ଧନ୍ୟବାଦ ଦିଆଯାଇଥିବାର ଦେଖିବାକୁ ମିଳିଛି। ସଂଘ ତରଫରୁ ଉକ୍ତ ସଭାକୁ ସନ୍ତୋଷ କୁମାର ମିଶ୍ର ପରିଚାଳନା କରିଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ବୈଠକ ଶେଷ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଅଲ ଓଡ଼ିଶା ସଡ଼କ ପରିବହନ ସଂଘ ହେଉଛି ଗୋଟେ ନିଆରା ସଂଘ ଏବଂ ବିଭିନ୍ନ ପ୍ରକାର ସଂଗଠନ ଅଛନ୍ତି। ସେମାନେ ସରକାର ବିରୁଦ୍ଧରେ ଗାଇ ବୁଲୁଛନ୍ତି, କିନ୍ତୁ ସରକାରଙ୍କ ପାଖରୁ ଦାବି ଫେରିଯାଇଥିବା ମାନ ସମ୍ମାନ ଅଧିକାର ଫେରିବା ପାଇଁ ସରକାରଙ୍କ ପାଖରେ ଗୁହାରି କରିବାକୁ ପଡ଼ିବ।
ନାଇଁ, ଆପଣଙ୍କୁ ଗୋଟିଏ କଥା ମୁଁ ପଚାରୁଛି, ସଂଘ ପୂର୍ବରୁ ଆପଣମାନେ କେମିତି ଚଳୁଥିଲେ, ଏବେ ବର୍ତ୍ତମାନ କେମିତି ଅଛି, ଆ ବିଷୟରେ କିଛି କୁହନ୍ତୁ।
ଏବେ ସଂଗଠନ ଆମର ଠିକ୍ ଅଛି, ସବୁ ସଂଗଠନ ଠିକ୍ ଅଛି। ଆମର ଡ୍ରାଇଭର ଭାଇମାନେ ସମସ୍ତେ ଠିକ୍ ଅଛନ୍ତି, ସାହାଯ୍ୟ ସହଯୋଗ ପାଉଛନ୍ତି ଏବଂ ସରକାରଙ୍କ ପାଖରେ ନିଶ୍ଚିନ୍ତ ଦାବି ରଖିଛନ୍ତି ଏବଂ ଦାବି ନିଶ୍ଚିନ୍ତ ହାସଲ କରିବେ ଆଗାମୀ ଦିନରେ।
କୁମାର ପ୍ରଧାନ, ବଡ଼କୁମାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବୋଲଗଡ଼ ବ୍ଲକ ଚେୟାରମ୍ୟାନଙ୍କର ମୋ ୱାଇଫ୍ ଯେହେତୁ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ଭୋଟର ଏବଂ ସିଏ ବୋଲଗଡ଼ ବ୍ଲକର ଚେୟାରମ୍ୟାନଙ୍କ ପ୍ରତିନିଧି ହିସାବରେ ଏଇ ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘର ଆଜି ଯେଉଁ ବୈଠକ ହେଇଥିଲା, ସେମାନେ ମୋତେ ଏଠିକି ନିମନ୍ତ୍ରଣ କରିକି ଡାକିଥିଲେ। ତେଣୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଇଛି ଯେ ଯେଭାବେ ସଂଘ ଉତ୍ତର ଉତ୍ତର ଉନ୍ନତି ହେବା ପାଇଁ ମୁଁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି ଏବଂ ପ୍ରିୟ ନବୀନ ପଟ୍ଟନାୟକ ଏ ସଂଘକୁ ମାନ୍ୟତା ଦେଇସାରିଲେଣି ଏବଂ ଏ ସଂଘର ଯାହା ଅସୁବିଧା ସୁବିଧା ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଏହାର ଦାବି ମାନି ନେବେ ଏବଂ ନିଶ୍ଚିତ ଭାବରେ ସହଯୋଗ କରିବେ ଆଗାମୀ ଦିନରେ। ଏବଂ ବୋଲଗଡ଼ ବ୍ଲକରେ ଏଇ ସଡ଼କ ପରିବହନର ଓଡ଼ିଶା ସଡ଼କ ପରିବହନ ପାଇଁ ଗୋଟିଏ ଘର କରିବା ପାଇଁ ଆଜି ଦିନରେ ଆମେ ସଂକଳ୍ପ ନେଇଛୁ ଏବଂ ସେମାନଙ୍କ ସାଙ୍ଗରେ ମୁଁ ନିଶ୍ଚିତ ଭାବରେ ସହଯୋଗ କରିବାର ହାତ ବଢ଼େଇଛି।
ମୋ ନାଁ ରବୀନ୍ଦ୍ର କୁମାର, ମୁଁ ରାଜ୍ୟସ୍ତରୀୟ କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛି। ଏବଂ ଆଜିର ଯେଉଁ ମିଟିଂଟା ଆମର ହେଇଥିଲା ସଡ଼କ ପରିବହନ ସଂଘ ତରଫରୁ ବୋଲଗଡ଼ ଜିଲ୍ଲା ବୋଲଗଡ଼ ବ୍ଲକରେ, ଆଜି ଆମ ଆଲୋଚନା ଚକ୍ରରେ ହେଲା ଯେ ଆମେ ସରକାରୀ ତରଫରୁ କୌଣସି ସଂଘ ଯେଉଁ ଜିନିଷ ପାଇନାହାନ୍ତି, ଆମେ ସରକାରଙ୍କ ସ୍ତରରୁ 3ଟି ଇନ୍ସୁରାନ୍ସ ଦିଆଯାଉଛି।
ଆମେ ତ ସେସବୁ ଶୁଣିଲୁ। ଆପଣଙ୍କୁ ଗୋଟିଏ ମୁଁ କହୁଛି, ଆପଣଙ୍କର ସଡ଼କ ପରିବହନ ଯେଉଁ ଅଲ୍ ଓଡ଼ିଶା ସଂଘ ହେଇଛି, ଯାତ୍ରୀମାନଙ୍କ ପାଇଁ ଆପଣ କ'ଣ ସୁବିଧା ସବୁ ରଖିଛନ୍ତି?
ଆମେ ଯାତ୍ରୀମାନଙ୍କ ପାଇଁ ସୁବିଧା ରଖିଛୁ ଯେ ପ୍ରତ୍ୟେକ ଭାଇ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବେ, ଯେଉଁଠି ଯେଉଁ ଭାଇ ରାସ୍ତାଘାଟ ଯାଉଥିବେ, ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ଭାଇକି ତାଙ୍କ ସୁବିଧା ଜାଗାରେ ପହଞ୍ଚିବା ପାଇଁ। ଏବଂ ଯେଉଁ ବସ୍ ହେଉ ବା କୌଣସି ଟ୍ୟାକ୍ସି ଗାଡ଼ି ବି ଯାଉଥିଲେ, କୌଣସି ଭାଇ ଯଦି ଅସୁବିଧା ଥିବ, ନିଶ୍ଚିତ ଭାବେ ଆମେ ସହଯୋଗ କରିବୁ।
ଧନ୍ୟବାଦ।
ମୁଁ ଅଲ୍ ଓଡ଼ିଶା ସଡ଼କ ପରିବହନ ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ସାର୍, ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘ ବସେଇଛନ୍ତି, କ'ଣ ଆ ବିଷୟରେ କହିବେ ଆପଣ?
ଆମ ଏଇ ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘ ଏକ ଭାଇଚାରା ସଂଘ। ଆଉ ଏ ସଂଘରେ ଆମର ମାନେ ଭାଇମାନେ ସବୁ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ସବୁ ଏକଜୁଟ ହେଇକି ଅଛନ୍ତି। ତ ଆଉ ଇଏରେ ଅଛନ୍ତି ଯେଉଁ ଭାଇମାନେ ଭାଇଚାରା ନେଇକି ଅଛୁ, ଏଥିରେ ସବୁ ଭାଇମାନଙ୍କୁ ଆମର ଇନ୍ସୁରାନ୍ସ, ଲୋଗୋ, I card ଦିଆହେଉଛି। ଆଉ ପ୍ଲସ୍ ଭାଇଚାରା କ'ଣ ସୁବିଧା ଅସୁବିଧା ଯେଉଁ ଗଭର୍ଣ୍ଣମେଣ୍ଟରୁ ଯେତେକ ସହାୟତା ମିଳୁଛି, ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଦେଉଛନ୍ତି ସହାୟତା, ସେ ସହାୟତା ବି ମିଳୁଛି। ଆଉ ଏଥିରେ ରହିଲା ଆମର ଇନ୍ସୁରାନ୍ସ ଯେଉଁ ମିଳୁଛି, ଲକ୍ଷେ ଟଙ୍କାର ଆକ୍ସିଡେଣ୍ଟାଲି ଡେଥ୍ ଇନ୍ସୁରାନ୍ସ ମିଳୁଛି ଆଉ ପ୍ଲସ୍ ଲୋଗୋ ମିଳୁଛି।
ସଂଘର ଯେଉଁ ଘର ପାଇଁ ଉତ୍ଥାପନ କଲେ ଆମର ପ୍ରିୟ ବ୍ଲକ ଚେୟାରମ୍ୟାନଙ୍କ ପ୍ରତିନିଧି, କ'ଣ ତା ବିଷୟରେ କହିବେ ଆପଣ?
ତାଙ୍କୁ ଆମେ ଧନ୍ୟବାଦ ଜଣାଇବୁ, ଯେହେତୁ ଆମ ସଂଗଠନ ମାନେ ବ୍ଲକ ବୋଲଗଡ଼ ବ୍ଲକ ପାଇଁ ଯେଉଁ ଆମକୁ ସହାୟତା ଘୋଷଣା କରିଛନ୍ତି, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆଉ କୃତଜ୍ଞତା ମଧ୍ୟ। ଆମେ ତାଙ୍କ ଚିରଋଣୀ ହେଇକି ରହିଲୁ। ଏ ଆମ ପାଇଁ ଏତିକି ସହାୟତା ଘୋଷଣା କରିଛନ୍ତି।
ମୋ ନାଁ ହେଉଛି ସରୋଜ ଦାସ। ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘର ରାଜ୍ୟ ଉପସଭାପତି ଦାୟିତ୍ୱରେ କାମ କରୁଅଛି।
କ'ଣ କହିବେ, ଆଜି ଅଲ୍ ଓଡ଼ିଶା ସଡ଼କ ପରିବହନ ବୋଲଗଡ଼, ଆ ବିଷୟରେ କ'ଣ କହିବେ ଆପଣ?
ଆଜି ଆମେ ଖୁସିରେ ଆଜି ବୈଠକରେ ଆଜି ଆଲୋଚନା ଜାରି ରଖିଥିଲୁ ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରେ। ଆଜି ଖୁସି ଅନୁଭବର କାରଣ, ଅଲ୍ ଓଡ଼ିଶା ସଡ଼କ ପରିବହନ ସଂଘ କେବେ କାହା ସହିତ ଦୁଶ୍ମନୀ କରିନାହିଁ କି କରିବ ନାହିଁ। ଆଜି ପ୍ରତ୍ୟେକ ସଂଗଠନ ଲାଗିଛନ୍ତି, ସରକାରଙ୍କ ବିରୁଦ୍ଧରେ ଗାଇ ଚାଲିଛନ୍ତି, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏ ଡ୍ରାଇଭର ସମାଜ, ଏ ପରିବହନ କର୍ମଚାରୀ ସମାଜକୁ ସମସ୍ତଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ରଖିଛନ୍ତି। ଆମେ କାହିଁକି ସରକାରଙ୍କ ବିରୁଦ୍ଧରେ କହିବା?
ତଥାପି ଆପଣ କ'ଣ ଦାବି ଉପସ୍ଥାପନା ରଖୁଛନ୍ତି କି ସରକାରଙ୍କ?
ଦାବି ତ 10 ଦଫା ଦାବି ଉପସ୍ଥାପନା କରାଯାଇଥିଲା, କିନ୍ତୁ ଖୁସିରେ ବି ଗ୍ରହଣ କରିଛନ୍ତି ସରକାର ମହୋଦୟ। ସରକାର ବି ପ୍ରତିଶ୍ରୁତି ଦେଇଛନ୍ତି ପ୍ରତ୍ୟେକ ସଂଗଠନର ପ୍ରତ୍ୟେକ ଭାଇମାନଙ୍କୁ ଖୁସିରେ ଗ୍ରହଣ କରିବେ ବୋଲି ଦେବେ ମଧ୍ୟ କହିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ସେଇ ନବୀନ ସରକାର ଆଉ 25 ବର୍ଷ ଦେଶ ଶାସନ କରନ୍ତୁ, କାହିଁକିନା ଆମେ ବି ପ୍ରତିଶ୍ରୁତି ରଖିଛୁ, ସାରା ଓଡ଼ିଶାରେ ଯେତେ ବି କୋଣ ଅନୁକୋଣରେ ଯାହାର ବି ସୁବିଧା ଅସୁବିଧା ପଡ଼ୁ, ଆମେ ଲକ୍ଷ୍ୟସ୍ଥଳରେ ସାହାଯ୍ୟ ସହଯୋଗ କରିବୁ। ଆମ ମନୋବୃତ୍ତି ରଖିବୁ, ପ୍ରତ୍ୟେକ ସଂଗଠନକୁ ସାହାଯ୍ୟ କରିବୁ, କୌଣସି ସଂଗଠନ ସହିତ ଦୁଶ୍ମନୀ କରିବୁ ନାହିଁ। ବ୍ଲଡ଼ଠୁ ଧରି ସମସ୍ତଙ୍କର ସାହାଯ୍ୟ ସହାୟତା ସଡ଼କ ପରିବହନ ସଂଘ ତରଫରୁ ଆମେ ସାହାଯ୍ୟର ହାତ ବଢ଼ିବୁ।
ଧନ୍ୟବାଦ, ଧନ୍ୟବାଦ।
ଅନୁଭବ କରୁଛି, କାହିଁକିନା ସେ
କିନ୍ତୁ ଆପଣ ବିଗତ ଦିନରେ ଯେଉଁ ଯେଉଁ ସଂଗଠନରେ ଥିଲେ, କିନ୍ତୁ ଆପଣଙ୍କ ପରିବାର ପାଇଁ କିଛି ବି ଦେଖିପାରିନଥିଲେ।
ନାଇଁ, କିଛି ବି ମିଳିନଥିଲା। କିନ୍ତୁ ଏଇଟା ଆମେ
ସଂଗଠନ ମାଧ୍ୟମରେ ଯେଉଁ ଇନ୍ସୁରାନ୍ସଟା ଦିଆଯାଉଛି, ସେ ହେଉଛି ଆପଣଙ୍କ ପାଇଁ ପ୍ଲସ୍ ଆପଣଙ୍କ ପରିବାର ପାଇଁ। ଆପଣଙ୍କୁ କିଛି ସଡ଼କ ପରିବହନ ସଂଘ ତରଫରୁ କୌଣସି ମତେ ହଇରାଣ ଅସୁବିଧାରେ ପକାଇଛନ୍ତି କି?
ହଇରାଣ ଅସୁବିଧା କିଛି ନାହିଁ।
ଯେଉଁ ସମୟରେ ଆପଣ କହିଛନ୍ତି, ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଏତିକି ଦିନ ଭିତରେ ମୁଁ I card, ମୋର ଇନ୍ସୁରାନ୍ସ ପାଇବା କଥା।